ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଓଷ୍ଟା।
କ'ଣ ଆପଣଙ୍କର ସମସ୍ୟା ରହିଛି ଆଉ କ'ଣ ଦାବି ରହିଛି, ଟିକେ କୁହନ୍ତୁ।
ଆଜି ହେଉଛି ଅହୋରାତ୍ର ଧାରଣାର ଚତୁର୍ଥ ଦିବସ। ଏହି ଦିବସରେ ଆମେ ଏକ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମଧ୍ୟରେ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଓଷ୍ଟା ତାର ଦୀର୍ଘଦିନର ଦାବି ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କରୁଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ତାକୁ ପ୍ରତାରଣା କରୁଛନ୍ତି ଏବଂ ଯେଉଁ ଦାବି ଦୀର୍ଘ ଦିନର 30 ବର୍ଷର ଦାବି, ଯେଉଁମାନେ କି ଅହୋରାତ୍ର ଧାରଣାରେ ଆଜି ବସି ରହିଛନ୍ତି, ସେହି ଶିକ୍ଷକମାନେ, ସେମାନେ 30 ବର୍ଷ ଖଟିଲା ପରେ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନୁଦାନ ଯୋଗ୍ୟ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଦିଆଗଲା ନାହିଁ। ସେହିପରି ଭାବରେ ଯେଉଁମାନେ ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି, 226 ଏବଂ 399 ବିଦ୍ୟାଳୟଗୁଡ଼ିକ, ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରାଗଲା ନାହିଁ। ନୂତନ ଅନୁଦାନ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ପେନ୍ସନ୍ ପାଇବା କଥା, 30 ବର୍ଷ ଖଟିଲା ପରେ ସେମାନଙ୍କୁ ପେନ୍ସନ୍ ଦିଆଯାଉ ନାହିଁ କି ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ। 4000ରୁ 5000 ଶିକ୍ଷକ ଖାଲି ହାତରେ ଅବସର ନେଇଛନ୍ତି ଏବଂ ଅବସର ପରବର୍ତ୍ତୀ ଅବସ୍ଥା ଆପଣମାନେ ଦେଖିଲେ ଅତ୍ୟନ୍ତ ଦୁଃଖ ଲାଗିବ। ଯେଉଁମାନେ କି ଟଙ୍କାଟିଏ ଔଷଧ କିଣିବାକୁ ପଇସା ପାଆନ୍ତି ନାହିଁ, ଚା ଦୋକାନ କରନ୍ତି, ପାନ ଦୋକାନ କରୁଛନ୍ତି, ମୂଲ ଲାଗୁଛନ୍ତି, ଇଭିନ୍ ମଧ୍ୟ କାହା ଘରେ ଯାଇକି କାମ ମଧ୍ୟ କରୁଛନ୍ତି। ଏହି ଅବସ୍ଥାରେ ସେମାନେ କରୁଛନ୍ତି। ତେଣୁ ତାଙ୍କ ପାଇଁ ତୁରନ୍ତ ପେନ୍ସନ୍ ଯୋଗାଇ ଦିଆଯାଉ ଏବଂ 2800, 2200, 1900 ଗ୍ରେଡ୍ ପେରେ ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ। 610 ବିଦ୍ୟାଳୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁ ସେ ସ୍ୱପ୍ନ ଦେଖିଥିଲେ ସେଗୁଡ଼ିକ ସରକାରୀକରଣ କରିବେ ବୋଲି। ଆଜି ପର୍ଯ୍ୟନ୍ତ ସେ ବିଦ୍ୟାଳୟ ଗୁଡ଼ିକ ସରକାରୀକରଣ ହୋଇପାରିଲାନି। ଯାହା କହୁଥିଲେ ପ୍ରତି ପଞ୍ଚାୟତରେ ଗୋଟେ ସ୍କୁଲ ସରକାରୀକରଣ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କୌଣସି ଗୋଟିଏ ସ୍କୁଲକୁ ସରକାରୀକରଣ କଲେ ନାହିଁ। ଏହି ପରିପ୍ରେକ୍ଷୀରେ 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ଦିଆଗଲା ନାହିଁ ଏବଂ 48 ବର୍ଷରେ ପଦାର୍ପଣ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର ତାଙ୍କୁ ଟିଜି ମାନ୍ୟତା ଦିଆଗଲା ନାହିଁ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଯେଉଁମାନେ 4ରୁ 13 ଭିତରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଏନ୍ପିଏସ୍ ପରିବର୍ତ୍ତେ ଓପିଏସ୍ କରିବା ପାଇଁ ଲାଗୁ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ, 2019 ମସିହାରେ ସରକାର ଆର୍ଏସ୍ ସ୍କିମ୍କି ଲାଗୁ କଲେ, କିନ୍ତୁ ସେ ଆର୍ଏସ୍ ସ୍କିମ୍ 19 ମସିହା ଗୋଟିଏ ବର୍ଷ ଲାଗୁ କଲେ, 20 ବର୍ଷରେ ବନ୍ଦ ହେଇଗଲା। ତେଣୁ ତାର ପୁନଃ ପ୍ରଚଳନ କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଅବସର ବୟସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଏବଂ ଯେଉଁମାନଙ୍କର ଯେଉଁ ଯୋଗ୍ୟତା ଅଛି, ଯୋଗ୍ୟତା ଭିତ୍ତିକ ସେମାନଙ୍କୁ ସେହି ପ୍ରମୋସନ ଦିଆଯାଇ ତାଙ୍କୁ ବରିଷ୍ଠତା ପ୍ରଦାନ କରାଯାଉ। ଏ ସମସ୍ତ ଦାବିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ସମସ୍ୟାକୁ ସମାଧାନ କରନ୍ତୁ। ନଚେତ୍ ଆଗାମୀ 30 ତାରିଖ ଦିନ ଏକ ବିଶାଳ ସମାବେଶ 50,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ପରିଚାଳନା କମିଟି ଏବଂ ପୁରାତନ ଛାତ୍ରମାନେ ସାମିଲ ହେବେ ଏବଂ ଏହି ରାଜରାସ୍ତାରେ ବସି ରହିବେ। ସେମାନଙ୍କର ଦାବି ପୂରଣ ହେଲା ପର୍ଯ୍ୟନ୍ତ ସେମାନେ ଏଠୁ ହଟିବେ ନାହିଁ।
Thank you.